ଦେଖ ଝିଲି, ଟିନା ଆଜି ଏ ଘର ଛାଡ଼ି ଚାଲି ଯାଉଛି। ତା ଅର୍ଥ କିନ୍ତୁ ଏଇଆ ନୁହେଁ ଯେ ସେ ସିଡ୍ ଭାଇକୁ ଛାଡ଼ିଦେବ।
ଇଏ ପୁଣି କି କଥା ସୁନିଧି, ଭାଇକୁ ଛାଡ଼ିବନି ମାନେ? ଆରେ ଟିନା ଦି ଆଉ ସିଡ୍ ଭାଇ ବା ଫ୍ରେଣ୍ଡସ୍, ଆଉ ସିଡ୍ ଭାଇ ଟିନା ଦିକୁ ଓନ୍ଲି ଫ୍ରେଣ୍ଡ ଭାବେ। ମୁଁ ତ ଏଇଆ ହିଁ ଜାଣିଛି।
ହଁ ଏଲି, ଭାଇ କେବଳ ଟିନାକୁ ଫ୍ରେଣ୍ଡ ବୋଲି ଭାବେ, କିନ୍ତୁ ଟିନା ଭାଇକୁ କେବଳ ଫ୍ରେଣ୍ଡ ବୋଲି ଭାବେନି। ଆଉ ଏଇ କଥା ଝିଲିର ଏବେ ବୁଝିବା ଉଚିତ। ଦେଖିଲି, ଟିନା କିନ୍ତୁ ଆମ ସମସ୍ତଙ୍କୁ ନେଇ ଭାଇ ମନରେ ଗୋଟେ ଭୁଲ ଧାରଣା ସୃଷ୍ଟି କରିଛି, ଆଉ ଏକଥା ତୁ ବି ତ ଶୁଣିଛୁ। ଏମିତିରେ ବି ବାବା ଏ ବାହାଘରକୁ ଏକ୍ସେପ୍ଟ କରୁନାହାନ୍ତି, ତା ଉପରେ ଟିନା ଓ ତା ମା ମିଶି ବାବାଙ୍କୁ ଓଲଟ ପାଲଟ କଥା କହୁଛନ୍ତି। ମୁଁ ତ ବୁଝିପାରୁନି ବାବାଙ୍କ ମନ କେବେ ପରିବର୍ତ୍ତନ ହେବ ଆଉ ସେଠ୍ ଭାଇ କେବେ ଝିଲିର ଗୁଣ ସବୁ ବୁଝିପାରିବେ।
ମିଛଟାରେ ଟିନା ମ୍ୟାଡମକୁ ଦୋଷ ଦେଇ ଲାଭ କ'ଣ ସୁନିଧି? ଆରେ ଗଣପତି ବାବା ତ ଏ ଝିଲିକୁ ସିଧୁ ବାବୁଙ୍କ ଜୀବନକୁ ଧକ୍କା ମାରି ଠେଲିଦେଲେ, ଆଉ ଏ ଝିଲି ତା ଇସିପିଡିକୁ କଣ୍ଟ୍ରୋଲ କରି ନପାରି ମୁହଁ ମାଡ଼ି ପଡ଼ିଗଲା।
ଓଫୋ ବାପରେ, ଏ ମୋ ମୁଣ୍ଡ କଣ ହେଲାଣି। ସକାଳୁ ଘରେ ଗୋଟେ ଝଗଡ଼ା ଚାଲିଛି, ଆଉ ଇଏ ଝିଲି ତାର ଠିଆ ହେଇକି ଏବେ କାନ୍ଦିଲାଣି। ଆରେ ମୁଁ କେତେବେଳୁ ଭାବୁଛି ଗୋଟେ ଭଲ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି। ଜାଣିଛୁ ତ, ଜାଣିଛୁ ସୁନିଧି, ମୋର ଗୋଟେ ପୋଷ୍ଟ ପାଇଁ କେତେ ଲୋକ ବସି ଅପେକ୍ଷା କରନ୍ତି। ତୁ ବଡ଼ ବଡ଼ ଆଖି ଦେଖିକି ରାଗୁଛୁ କ'ଣ ମୋ ଉପରେ? ଆରେ ଏଇଟା ଗୋଟେ ବହୁତ ସିରିୟସ୍ କଥା, ଜାଣିପାରୁନୁ? ମତେ ଯାହା ହେଲେ ଗୋଟେ ଭଲ ଫଟୋ ଉଠାଇବାକୁ ପଡ଼ିବ।
ଠିକ୍ ଅଛି ବାବା, ମୁଁ ଆଉ ମୋଟେରୁ କନ୍ଦାକଟା କରିବିନି, ହେଲା? ଆଚ୍ଛା, ଆମେ ଠିକ୍ କରିବା ସନ୍ଧ୍ୟାବେଳେ କ'ଣ କୁହନ୍ତି ମୁଁ ସେଟାକୁ?
ଏନଗେଜମେଣ୍ଟ।
ହଁ, ମେଣ୍ଟ। ସେଇ ମେଣ୍ଟରେ ଆମେ କ'ଣ କ'ଣ କରିବା ସେଟାକୁ ଠିକ୍ କରିବା, ହେଲା?
ଏଇ ପୋଜିସନରେ ରହିବ, ଜମା ହଲିବନି, ଷ୍ଟାଚୁ ଷ୍ଟାଚୁ। ଗୋଟେ ବଢ଼ିଆ ଫଟୋ ଉଠେଇଦେବି। ସ୍ମାଇଲ୍। ଇସ୍, କେତେ ବଢ଼ିଆ ଫଟୋ ହେଇଛି ନା? ମୁଁ ଏବେ ଯାଇକି ଆକୁ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଉଛି, ହେଲା? ବାଇ।
ଏଲିଦି, ଏଲିଦି, ସୁନିଧି କ'ଣ କହିଲେ ସିଏ?
ଝିଲି, ମତେ ଏବେ ତତେ ସୋସିଆଲ ମିଡ଼ିଆ ବିଷୟରେ ବୁଝିବାକୁ ପଡ଼ିବ। ଓହ, ମଲି ଏଥର ମୁଁ। ଦେଖିଲି, ଧରିନେ ଏଲିର ବହୁତ ସାରା ବନ୍ଧୁବାନ୍ଧବ ଅଛନ୍ତି, ଆଉ ସିଏ ସେମାନଙ୍କ ପାଇଁ ଫଟୋ ଉଠାଏ, ରିଲ୍ସ କରେ, ଭିଡ଼ିଓ ବନାଏ, ଆଉ ସେଗୁଡ଼ାକ ନେଇକି ଅପଲୋଡ଼ କରେ। ଆଉ ଯାହାକୁ ଦେଖି ଲୋକମାନେ ଏଇଆ ଜାଣିଯାଆନ୍ତି ଯେ ଏଲି ଲାଇଫରେ କ'ଣ କ'ଣ ସବୁ ଘଟଣା ଘଟୁଛି। ବୁଝିଗଲୁ?
ହଁ, ବୁଝିଗଲି, ବୁଝିଗଲି। ଠିକ୍ ଅଛି। ଏ ଯୋଉ ଆମେ ତାହେଲେ ସନ୍ଧ୍ୟାବେଳେ ଏମିତି ଗୋଟେ କାମ କରିବା ଯୋଉଥିପାଇଁ ଏଲି ଦିଦି ବହୁତ ସାରା ଫଟୋ ଉଠେଇ ପାରିବେ। ଆଉ କ'ଣ କୁହନ୍ତି ମୁଁ ତାକୁ, ହଁ, ଭିଡ଼ିଓ, ବହୁତ ସାରା ଭିଡ଼ିଓ ବି କରିପାରିବେ, ହେଲା? ତାହେଲେ ମୁଁ ଯାଉଛି କିଛି ଗୋଟେ ପ୍ଲାନ କରିବି, ହେଲା? ହଁ।
ଝିଅଟା ସବୁବେଳେ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରେ, କିନ୍ତୁ ତାର ଏ ଚେଷ୍ଟାକୁ କେହି ବି ଦେଖିପାରନ୍ତିନି। ଗଣପତି ବାପା, ତମେ ତମ ଝିଲିକୁ ଟିକେ ହେଲ୍ପ କର ନା ପ୍ଲିଜ୍।
ସରି ସମରେଶ ବାବୁ, ମୋ ପାଇଁ ବୋଧେ ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା।
ନା ନା, ଆସନ୍ତୁ। ଆକ୍ଚୁଆଲି ଦରକାର ତ ମୋର, ସୋ ବସନ୍ତୁ ନା ପ୍ଲିଜ୍। କଫି ମଗାଉଛି।
ନା, ମୁଁ ଟିକେ ଖାଲି ପାଣି ପିଇବି, thanks.
ଆକ୍ଚୁଆଲି ଆଜି ତରବର ଟିକେ ଅଛି ତ, ସୋ ଆଉ କେବେ ଖାଲି ଟିକେ କଥା ହେଇକି ଚାଲିଯିବି। ଶୁଣନ୍ତୁ ସମରେଶ ବାବୁ, ସିଦ୍ଧାର୍ଥ ମୋ ପୁଅ ପରି। ସୋ ଆଜି ଆଉ ଜଣେ ସିନିୟର ଲୟରଙ୍କ ସହିତ ସିଦ୍ଧାର୍ଥ ଆଉ ଝିଲିର କେମିତି ଡିଭୋର୍ସ ହେଇପାରିବ ସେ ବିଷୟରେ ଆଲୋଚନା କରିଛି। ଝିଲି ଉପରେ ଯଦି କିଛି ଦୋଷ ଲଦି ଦିଆଯାଇପାରିବ, ତାହେଲେ ଡିଭୋର୍ସଟା ଇଜି ହେଇଯିବ। ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି ନା? ମାନେ ଧରି ନିଅନ୍ତୁ ଯେମିତି ଚୋରି, ନହେଲେ ମୁଣ୍ଡ ଖରାପ କିମ୍ବା ଚରିତ୍ର ଦୋଷ। ଆପଣ ବୁଝିପାରୁଛନ୍ତି ସମରେଶ ବାବୁ? ସିଦ୍ଧାର୍ଥକୁ ଏସବୁ ଅଭିଯୋଗ ଆଣିବା ପାଇଁ ପଡ଼ିବ, ତାହେଲେ ଯାଇ ଏସବୁ ସମ୍ଭବ ହେଇପାରିବ।
ଆପଣ ଏସବୁ କ'ଣ କହୁଛନ୍ତି ମିସେସ୍ ରାୟ? ମାନେ ଆପଣ ତ ଆମ ଫ୍ୟାମିଲିର ସମସ୍ତଙ୍କୁ ଜାଣିଛନ୍ତି। ଯଦି ଏମିତି କିଛି ଆଲିଗେସନ୍ ଅଣାଯାଏ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆମେ ଏତେ ଜଣଙ୍କର ଏଗେନଷ୍ଟ ହେଇଯିବା ଯେ ମ୍ୟାଟରଟା ଆଉ ଆଗକୁ ବଢ଼ିପାରିବନି।
ଜାଣେ। ଏ କିଛି ଦିନ ହେଲା ଆପଣଙ୍କ ଘରେ ଯେଉଁ ଘଟଣା ଘଟି ଚାଲିଛି ଏସବୁ ମୋତେ ଟିନା କହିଛି। ସିଦ୍ଧାର୍ଥକୁ ଯାହା କରିବା କଥା ଶୀଘ୍ର କରିବାକୁ ହେବ, ତା ନହେଲେ ଫ୍ୟାମିଲି ପ୍ରେସରରେ ପଡ଼ି ସେ ହୁଏତ ଝିଲିକୁ ଆକ୍ସେପ୍ଟ କରି ନେଇପାରନ୍ତି। ବିଶେଷ କରି ଆପଣଙ୍କ ଭାଇଙ୍କ ଝିଅର ବାହାଘର ପାଇଁ ସିଦ୍ଧାର୍ଥକୁ ଏସବୁ ନାଟକ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଣ୍ଡ ସେ ନାଟକ କରୁ କରୁ ସେ ନାଟକ ସତ ବି ହେଇଯାଇପାରେ। ଆପଣ ଜାଣିନାହାନ୍ତି ସମରେଶ ବାବୁ, ଏଇଟା ଅସମ୍ଭବ ନୁହେଁ।
ଏଥର ଗୋଟେ ଚଲା ଚଲଉନୁ।
ରହ, ତୁ ମୋତେ ଗୋଟେ ଭଲ ଚାଲରେ ଫସେଇ ଦେଲୁଣି। ଆଗେ ମୋତେ ଟିକେ ଭାବିବାକୁ ଦେ।
ଆରେ ମୁଁ ହାଲୁଆ ତିଆରି କରୁଛି, ନ ଖାଇ କିଏ କୁଆଡ଼େ ଯିବନି, ବୁଝିଲ?
ଏଇ, ତମମାନେ ଦେଖିପାରୁନ ମୁଁ ଏକୁଟିଆ ବସି ବୋର୍ ହଉଛି? ହଁ, କାଇଁ ଏଇ ବୋରିଂ ଗେମ୍ ଖେଳୁଛ କହିଲ? ତମ ସାନ ଭଉଣୀ ସେଠି ଏକୁଟିଆ ବସି ବୋର୍ ହଉଛି, ତମମାନଙ୍କୁ କିଛି ଫରକ ପଡୁନି?
ଯା ଗଲା। ମୁଁ କେତେ ବଢ଼ିଆ ଜିନିଷଟା ଭାବିଥିଲି ବୁଝିଲୁ ସୁନିଧି, ପୁରା ମୁଁ ଗେମ୍ଟା ଜିତି ଯାଇଥାନ୍ତି, କିନ୍ତୁ ମୋ କନସେନ୍ଟ୍ରେସନଟାକୁ ପୁରା ନିଆଁ ଲଗେଇଦେଲା।
ଏ ବେକାର କଥା କହନି ଜମା, ପୁରା ଜଣା ପଡୁଛି କି ତମେ ହାରିବୁ।
ଏଲି, ତୁ ଏଗୁଡ଼ା ବୁଝିଗଲୁ?
ହଁ,
କ'ଣ ବୁଝିଲୁ କହ ତ?
ଏଇଆ କି ତୁ ଏବେ ହାରିଯିବୁ।
ଏ ସୁନିଧି, ମତେ ଲାଗୁଛି ବିକି ବୋଧେ ୟାକୁ ଟିକେ ଟିକେ ବୁଦ୍ଧି ଦଉଛି।
ସାନ ଭାଇ, ତୁ ନା ବେଶୀ କଥା କହୁଛୁ, ତୁ ତ ଖାଲି ମାଡ଼ ଖାଇବୁ, ବହୁତ ମାଡ଼ ଖାଇବୁ।
ଏଇ ଏଇ ଏ ଆଉ ଆଉ ରହ, ଓହୋ, ଆରେ ରହ।
ତତେ କହିଦଉଛି, ଏମିତି ଫାଲତୁ କଥା ନା ମୋ ସହିତ ହବନି ଜମା। ଆଉ ସୁନିଧି, ମୁଁ ଗୋଟେ ଇଡିଏଟ୍ ନା କଣ?
ମୋଟେ ନୁହେଁ ଏଲି, ତୁ କ'ଣ ପାଇଁ ଇଡିଅଟ୍ ହବୁ? ଏ ହ୍ୟାପି, ହଁ, ତୁ ଖେଳ ହାରିଯିବୁ ବୋଲି ଏଲି ସହିତ ଥଟ୍ଟା ମଜା କରୁଛୁ।
ତାମାନେ କ'ଣ ମୁଁ
ତୁ ଚାହୁଁଛୁ ମୋର ସବୁ କନସେନ୍ଟ୍ରେସନ ଏଲି ଆଡ଼କୁ ଚାଲିଯାଉ, ଆଉ ତୁ ଏମିତି ଗୋଳେଇ ଗୋଳେଇ ଖେଳଟାକୁ ଆରାମସେ ଜିତିଯିବୁ ନା କ'ଣ? ସେଇଆ ନା? ମୁଁ କିନ୍ତୁ ତତେ ଏମିତି ଜମାରୁ ହବାକୁ ଦେବିନି।
କ'ଣ ମୁଁ ଗୋଳଉଛି? ହଉ ଆ ଦେଖିବା, ଆ ଦେଖିବା, ଏଥର ମୁଁ କେମିତି ଜିତିବୁ ମୁଁ ଟିକେ ଦେଖିବି ଏବେ। ଚାଲ।
ଏ କଣ? ହଁ, କଣ? ମୁଁ ତମ ଦି ଜଣଙ୍କୁ ଏଇ ବୋରିଂ ଗେମ୍ ଜମା ଖେଳିବାକୁ ଦେବି ନାହିଁ। ଝିଲି, ଏ ଝିଲି, ତୁ ଏମାନଙ୍କୁ ଏଇ ପ୍ଲାନିଂ ଦେଇଥିଲୁ, ହଁ, କି ଏମାନେ ବସି ଏଇ ବୋରିଂ ଗେମ୍ ଖେଳିବେ ଆଉ ମୁଁ ଏକୁଟିଆ ବସିକି ବୋର୍ ହଉଥିବି।
ଏ ହ୍ୟାପି, ତୁ ହସୁଛୁ?
ଏ ସୁନିଧି ଦେଖେ, ଏଥିରେ ମୋର କିଛି ଦୋଷ ନାହିଁ, ଏଲି ତତେ ଜିତିବାକୁ ଦେଲାନି।
ଏଲି, ମୁଁ ଖେଳଟା ଜିତୁଥିଲି ଆଉ ତୁ ସବୁ ଗୋଳେଇ ଦେଲୁ। ମୋର କିନ୍ତୁ ସବୁ ମନେ ଅଛି। ମୁଁ ଆଉ ଥରେ ସଜେଇବି, ଆମେ ଆଉ ଥରେ ଖେଳିବା।
କ'ଣ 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 ମନେ ଅଛି ମାନେ କ'ଣ? ମୋର କିଛି ମନେ ନାହିଁ। ଦେଖେ, ଖେଳିବା ଯଦି ଆଉ ଥରେ ଆରମ୍ଭରୁ, ନହେଲେ ଚାନ୍ସ ନାହିଁ ନା।
ତୁ ତାହେଲେ ଏଥର ପୁରା ଗେମ୍ ଖେଳିବୁ,
ହଁ, ମୁଁ କେତେବେଳେ ମନା କଲି? ଚାଲୁନୁ ଚାଲ।
ପକ୍କା ହାରିବୁ ଏଥର ତ ଦେଖ।
ଆରେ ବାପରେ, ଏତେ ଝଗଡ଼ା ନ କରି ମୋ ହାଲୁଆଟା କେମିତି ହେଇଛି ଟିକେ ଚାଖିକି ଦେଖିକି ମତେ କୁହ।
ଜେଜେବାବୁଙ୍କ ପାଇଁ ମୁଁ ଅଲଗା ରଖିଛି। ଏଲିଦି, ତମେ ଠିକ କହିଲ। ଆମେ ସେଇ ଯୋଉ କ'ଣ ମୁଁ ତାକୁ କୁହନ୍ତି, ଏଙ୍ଗ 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 ହଁ, ସେଇ ମେଣ୍ଟ ପାଇଁ ଆମେ ପିଲାନରେ ତ କରିଥାନ୍ତୁ ନା।
ଏନଗେଜମେଣ୍ଟ।
ଆରେ ଘରେ ତ କେହି ନାହାନ୍ତି, ଆମେ ମାତ୍ର 4 ଜଣ ଅଛୁ। ପିଲାନଟା ଏବେ କରିବା ଦରକାର କି ନାହିଁ?
ହଁ ଯେ, କିନ୍ତୁ ହାଲୁଆଟା ପୁରା ଚୋଖା ହେଇଛି, ମସ୍ତ। ଏ ଏଲି, ତୁ ସେଠି କାହିଁକି ଏମିତି ପେଚା ପରିକା ମୁହଁ କରି ବସୁଛୁ? ଆରେ ଏଠିକି ଆସୁନୁ, ଖାଇବୁନି କି?
ନା ନାଇଁ, ସେ ସାନ ଭାଇ, ମୁଁ କ'ଣ ଆକ୍ଚୁଆଲି ଭାବୁଥିଲି ନା, ଏଇ ହଲୱାଟାରେ ତ ବହୁତ ସାରା କ୍ୟାଲୋରିଜ୍ ଥିବ ନା, ଆଗକୁ ପୁଣି ବହୁତ ସାରା ଫଙ୍କସନ୍ସ ଆସୁଛି ଆଉ ମୋତେ ସଜସଜି ବି ହେବାର ଅଛି। ଆକୁ ଖାଇକି ଯଦି ମୁଁ ମୋଟି ହେଇଯିବି, ମୋର ଫଟୋ ଫଟୋ ଜମା ଭଲ ଆସିବନି।
ସୁନିଧି, ଏଲିଦି କ'ଣ କହିଲେ? ୟାକୁ ଖାଇକି କାଲୁଣି ହେଇଯିବେ? ହଁ, ଏଥିରେ କ'ଣ ଅଛି କି?
ଝିଲି, କାଲୁଣି ନୁହେଁ, କ୍ୟାଲୋରି। ଏଲି କହୁଛି ସେ ସବୁ ଖାଇଲେ ମୋଟି ହେଇଯିବ ଆଉ ତାର ଫଟୋ ଭଲ ଆସିବନି,
ଓହୋ,
ଆଉ ସେଇଥିପାଇଁ ସେ ଭାବୁଛି ଆକୁ ଖାଇବ କି ନାହିଁ। ଯାହା ବି କହ ଝିଲି, ହାଲୁଆଟା କିନ୍ତୁ ବହୁତ ବଢିଆ ହେଇଛି। ତୁ ଖାଇଛୁ ତ?
ନା, ମୁଁ ଖାଇନି, ମୁଁ ଖାଲି ଟିକେ ଚାଖିକି ଦେଖିଛି। ଆଚ୍ଛା ମତେ କହୁନ, ସେ ନିର୍ବନ୍ଧ ପିଲାନଟା ହବ କି ନାହିଁ?
ପ୍ଲାନ୍ଟା ହବ ନା? ପ୍ଲାନ୍ଟା
ଏଇ, କ'ଣ ହଉଛି କ'ଣ ତୋର?
ଆରେ ଏଲି, ତୁ ତ କହୁଥିଲୁ ଏଥିରେ ବହୁତ କ୍ୟାଲୋରିଜ, ଖାଇଲେ ମୋଟି ହେଇଯିବୁ, ଫଟୋ ଭଲ ଆସିବନି, ସେଥିପାଇଁ ତୋର ସବୁ ଭାରଟା ମୁଁ ମୋ ଉପରକୁ ନେଇଯାଉଛି।
ହଁ, କ'ଣ ହଉଛି ତୋର ସାନ ଭାଇ? ଖା, ସବୁ ଖାଇଯା, ମଣ୍ଡା ଖିଆ ଅସୁର ଗୋଟିକାର।
ଏଲିଦି, ଏଲିଦି, ଏଲି, ସିରିଏଲ ଲେଖକ ବାବୁ, ତମେ କ'ଣ କଲ? ଆମ ଏଲିଦି ରାଗିକି ଚାଲିଗଲେ ନା? ଏଲିଦି, ଏଲିଦି।
ସୁନିଧି, ଚାଲ ଦେଖିବା ମହାରାଣୀଙ୍କ ରାଗ ଥଣ୍ଡା ହଉଛି କି ନାହିଁ।
ଚାଲ ଚାଲ।
ମିସେସ୍ ରାୟ, ଏଇସବୁ ଚିନ୍ତା ହିଁ ମୋତେ ବହୁତ ଡିଷ୍ଟର୍ବ କରିଦେଉଛି। ସେଇଥିପାଇଁ ତ ମୋତେ ଲାଗୁଛି ଯେ ଟିନା ସିଦ୍ଧାର୍ଥ ପାଖରେ ରହିଲେ ସିଦ୍ଧାର୍ଥ ଠିକ୍ ରହିବ। କିନ୍ତୁ ମାଣବସା ଦିନ ଏମିତି ଘଟଣା ଘଟିଲା ଯେ ଛାଡ଼ନ୍ତୁ, ଯାହା ହେବା କଥା ହେଇଯାଇଛି, ସେସବୁ ଆଲୋଚନା କରିବାକୁ କିଛି ଲାଭ ନାହିଁ। ଏବେ ଆଗକୁ କ'ଣ କରାଯାଇପାରିବ ସେଇଟା ହିଁ ମୋର ଗୋଟେ ଚିନ୍ତା।
ଆଚ୍ଛା ସମରେଶ ବାବୁ, ଆଜି ଯେତେବେଳେ ମୁଁ ଆପଣଙ୍କ ଘରକୁ ଆସିଲି, ମୁଁ ଶୁଣିଲି ଯେ ଆପଣଙ୍କ ବାବା କୁଆଡ଼େ ଝିଲିକୁ ଆପଣଙ୍କର ବିଜନେସ୍ ଜଏନ୍ କରିବା ପାଇଁ କହିଛନ୍ତି।
ହଁ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ସେଇଟା କେବେ ବି ହେବାକୁ ଦେବିନି।
ନା ନା, ହବାକୁ ଦିଅନ୍ତୁ, ହବାକୁ ଦିଅନ୍ତୁ ସମରେଶ ବାବୁ। ମାନେ ଦେଖନ୍ତୁ, ବିଜନେସ୍ ତ ଆପଣ ସମ୍ଭାଳିବେ, ସୋ ଝିଲି ଡାଇରେକ୍ଟଲି ଆପଣଙ୍କ ଅଣ୍ଡରରେ ରହିବ, ତା ଦ୍ୱାରା ଅଭିଯୋଗ ଆଣିବା ସହଜ ହେବ। ମାନେ ମିଛ ଅଭିଯୋଗ ଆଣିଲେ ହିଁ ଲୋକ ସେଟାକୁ ସତ ବୋଲି ଭାବିପାରନ୍ତି, ଆଉ ସେଇଟା କେବଳ ଆପଣ ହିଁ କରିପାରିବେ।
ଆଚ୍ଛା, ନିର୍ବନ୍ଧ ଦିନ ନାଚ ଗୀତ ହବ?
ହବ ତାହେଲେ ନା ମୁଁ ଗୋଟେ ଅରେଞ୍ଜ କଲର୍ ଶାଢ଼ୀ କିଣିବି, କାହିଁକି ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧିକି ଯଦି ମୁଁ ଫଟୋ ଉଠେଇବି ନା, ବହୁତ ସୁନ୍ଦର ଦେଖାଯିବି। ଆଚ୍ଛା ହଁ ସୁନିଧି, ମୁଁ କ'ଣ କହୁଥିଲି, ତମେ ସମସ୍ତେ ନା ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଡ୍ରେସ୍ ପିନ୍ଧିବ, ବୁଝିଲ? ଏ ନା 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 ନା, ଶୁଣ ଶୁଣ ଶୁଣ, ଦେଖ, ଯଦି ଆମେ ଗୋଟେ ହିଁ କଲର୍ର ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ର ଡ୍ରେସ୍ ପିନ୍ଧିବା କେମିତି ଲାଗିବ? ବଢ଼ିଆ ଲାଗିବ ନା?
ବଢ଼ିଆ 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 ଲାଗିବ, ବଢ଼ିଆ ଲାଗିବ।
ଜାଣିଥିଲି।
କିନ୍ତୁ ଏଲି, ମୋତେ ଗୋଟେ କଥା କହ, ବାପାଙ୍କର ଲଟେରୀ ଉଠିଛି କି? କେବେ ଉଠିଲା?
ଲଟରୀ ବାପାଙ୍କର କି ଫାଲତୁ କ୍ୱେଶ୍ଚନ୍ ପଚାରୁଛୁ କହିଲୁ?
ତୁ ତ ସେମିତି କଥା କହୁଛୁ, ମାନେ ଏନଗେଜମେଣ୍ଟର ପ୍ଲାନିଂଟା ହିଁ ସେମିତି କରୁଛୁ। ଆରେ ଯଦି ବାପାଙ୍କର ଲଟେରୀ ନ ଉଠିଥିବ ତାହେଲେ ଏତେ ସବୁ ଲୁଗାପଟା କିଣାକିଣି, ଏତେ ବଡ଼ ପ୍ଲାନିଂ କେମିତି ହେବ କହ ତ? ଆମେ ତ ଆଦିତ୍ୟ ଅଗ୍ରୱାଲ ନୁହଁ ନା, ଆଟଲିଷ୍ଟ ଭିକି ତ ନୁହଁ ନା।
ସାନ ଭାଇ, ତୁ ନା ବହୁତ ବେଶୀ କଥାବାର୍ତ୍ତା କଲୁଣି। କଣ ସବୁବେଳେ ମତେ ଚିଡ଼ଉଛୁ?
ଏଲି, ହାଲୁଆଟା ପଡ଼ିଯିବ ରେ।
ସବୁବେଳେ ତ ପଡ ତ ହାଲୁଆ ପଡ, ମୁଁ ବହୁତ କୁଟିବି ତୋ।
ଆରେ ହାଲୁଆ ପଡ଼ିଯିବ ଏଲି।
ରୁହ ରୁହ, କଣ୍ଟ୍ରୋଲ କଣ୍ଟ୍ରୋଲ,
ରୁହ ଭାଇ, ରୁହ ରୁହ, ମୋ କଥାଟା ଟିକେ ଶୁଣିବ। ହଁ, ସଜାସଜି କଥାଟା ଆମେ ପରେ କରିବା, ଆଗେ କୋଉ ଗୀତରେ ନାଚ ଗୀତ ହବ ସେଇଟା ଫାଇନାଲ କର। ଧର ଏଲି ଦିଦି ଆମର ଏଇଠି ବସିବେ, ବସ।
ଝିଲି, ଝିଲି, ଗୀତଟା ମୁଁ ବଜାଉଛି। ହଁ, କାହିଁକିନା ମାନେ ସିଚୁଏସନ୍ ହିସାବରେ ଗୀତଟା ବଜେଇବାକୁ ପଡ଼ିବ ନା, ଆଉ ସେଇଟା ତ ମୋଠୁ ବେଟର କେହି କରିପାରିବେନି। ହଁ, ତୁ ତ ନାଚ ପ୍ରାକ୍ଟିସ୍ ଆରମ୍ଭ କରିଦେ।
ଆରେ ବଜାଅ, ଯୋଉ ଗୀତ ବଜେଇବାର ଅଛି ବଜାଅ, ମୁଁ ତ ସବୁ ଗୀତରେ ନାଚିପାରିବି। ବଜା ବଜା, କୋଉ ଗୀତଟା ବଜେଇବ ବଜା।
ହଁ, ଏଇ ଗୀତ ବାଜିଲା।
ନା, ନା, ବନ୍ଦ ବନ୍ଦ, ଏ ଗୀତ ହବନି, ଜମା ହବନି।
ହବନି ମାନେ? ଆଉ ଏତେ ସୁନ୍ଦର ଗୀତଟା ମୁଁ ବାଛିକି ବଜେଇଲି ଆଉ ତୁ କହୁଛୁ ହବନି?
କ'ଣ ପାଇଁ ହବ? ଆରେ ଏଇଟା ମେହେନ୍ଦି ଗୀତ। ଯଦି ମେହେନ୍ଦି ଗୀତ ଏନଗେଜମେଣ୍ଟ ବାଜିବ ତ ମେହେନ୍ଦିରେ କୋଉ ଗୀତ ବାଜିବ? ଆଉ ମୁଁ ଆଗରୁ କହିଦଉଛି, ମୋର ମେହେନ୍ଦି ହବ। ଜେଜେ ପଛେ ଯାହା କୁହନ୍ତୁ, ମୁଁ କିଛି କାହା କଥା ଶୁଣିବିନି। ମୋର ମେହେନ୍ଦି ହବ ମାନେ ହବ।
ଓହୋ, ହଉ ହଉ, ସିରିଏଲ ଲେଖକ ବାବୁ, ତମେ ଆଉ କିଛି ଗୀତ ଖୋଜ। ଏଲି ଦିଦି ମନା କରୁଛନ୍ତି ମାନେ ଏ ଗୀତ ହବନି। ସିରିଏଲ ଲେଖକ ବାବୁ, ମୁଁ କ'ଣ କହୁଥିଲି କି,
ଏ ଝିଲି, ର ର ର ର, ତୁ ଆଗେ ମୋତେ ଗୋଟେ କଥା କହ। ତୁ ଏ ଯେଉଁ ସିରିଏଲ ବାବୁ, ସିରିଏଲ ଲେଖକ ବାବୁ ମୋତେ ସବୁବେଳେ କ'ଣ ପାଇଁ ଡାକୁଛୁ?
କାହିଁକି ନା ତମେ ସିରିଏଲ ଲେଖ ନା, ସେଇଥିପାଇଁ।
ହଁ ଯେ, ବେଳେବେଳେ ସେମିତି ଡାକିଦେଲେ ଠିକ୍ ଅଛି, କିନ୍ତୁ ସବୁବେଳେ ଠିକ୍ ନୁହଁ। ଦେଖେ, ଆମେ ଯଦି ସମ୍ପର୍କରୁ ଦେଖିବା ତାହେଲେ ମୁଁ ହେଉଛି ତୋ ଦିଅର ଆଉ ତୁ ହେଉଛୁ ମୋ ଭାଉଜ।
ହଁ ଝିଲି, ଆମେ ତ କେହି ଏକଥା ଚିନ୍ତା ବି କରିନଥିଲୁ। ସମ୍ପର୍କରେ ତୁ ତ ଆମ ଭାଉଜ, ତେଣୁ ଆମର ତତେ ଏମିତି ନାଁ ଧରି ଡାକିବାଟା ମୋଟେ ଠିକ୍ କଥା ନୁହେଁ। ଆମେ ତ ତତେ ସେତିକି ରେସ୍ପେକ୍ଟ ଆଉ ଶ୍ରଦ୍ଧାର ସହିତ ଭାଉଜ ବୋଲି ଡାକିବା ଉଚିତ। ଆଚ୍ଛା ଝିଲି, ମୋତେ ଗୋଟେ କଥା କହିଲୁ, ମୁଁ ଯଦି ତତେ ଭାଉଜ ଡାକିବି ତାହେଲେ ତୁ ମାଇଣ୍ଡ କରିବୁନି ତ? ୟେସ୍, ତାହେଲେ ଆଜି ପରଠୁ ମୁଁ ତତେ ଭାଉଜ ବୋଲି ଡାକିବି।
ଖାଲି ତୁ ନୁହଁ, ଆମେ ସମସ୍ତେ ଆଜିଠୁ ଝିଲିକୁ ଭାଉଜ ବୋଲି ଡାକିବା। ପୁରା ଫୁଲ୍ ବୋବାଲ ପାର୍ଟି ଝିଲିକୁ ଝିଲି ଭାଉଜ ଡାକିବା, ଓକେ? ଆଉ ହଁ, ତୁ ତା କିଛି ନୁହଁ, ପୁରା ରେସ୍ପେକ୍ଟ ଭାଉଜ ତମେ, ହେଲା?
ଓକେ, ଡନ୍। ମୋ ଗେଲି ଭାଉଜଟା।
ସାଇଡ ସାଇଡ ଟିକେ, ମୁଁ ମୋ ଭାଉଜଙ୍କ ସହିତ ଆଗେ ସେଲ୍ଫି ଗୋଟେ ନେବି। ଭାଉଜ ସ୍ମାଇଲ୍। ଆଉ ଏଇ ସେଲ୍ଫିଟା ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି କହିବି #MeAndMySweet ଭାଉଜ।
ଏ ଏଲି, ଏଲି, ଏ ତୁ କ'ଣ ଏକା ସେଲ୍ଫି ଉଠଉ ନା କ'ଣ? ଆଉ ଆମେ ଆଉ ଆମ ସହିତ ଉଠା। ଭାଉଜ, ଉଠା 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 ଉଠା।
ସ୍ମାଇଲ୍ କର, ସ୍ମାଇଲ୍। ହେଲା,
ହଁ, ହେଇଗଲା। ତମେ ଦୁଇଟା ଟିକେ ସେପଟେ ଯାଅ, ମତେ ଗୋଟେ ଭାଉଜଙ୍କ ସହିତ ଗୋଟେ ଏକା ଉଠା।
ବହୁତ ଫଟୋ ଉଠୁଛି, ବହୁତ। ସାଡ଼କୁ ଯା, ସାଡ଼କୁ ଯା। ସରିଲା ତମ ଫଟୋ ସେସନ୍ ସରିଲା। ଆଚ୍ଛା, ମତେ ଗୋଟେ କଥା କହିଲ, ମେହେନ୍ଦିର ଗୀତ ଡିସାଇଡ୍ ହେଇଗଲା?
ଏଲି, ତୋର ଯେ ଏନଗେଜମେଣ୍ଟ ହେଇନି ଆଉ ତୁ ସିଧା ଯାଇକି ମେହେନ୍ଦି ପାଖରେ ପହଞ୍ଚି ଗଲୁଣି। ତା ଛଡ଼ା ଗୀତରେ କ'ଣ ସେମିତି କିଛି ଅଛି କି? ଏ ଅକେଜନରେ ସେ ଗୀତ, ସେ ଅକେଜନ ଏ ଗୀତ। ଶୁଣୁ, ସେଇ ଗୀତଟା ହିଁ ବାଜିବ। ହ୍ୟାପି, ତୁ ଯା ଗୀତ ବଜା। ବସ୍ ଏଇଠି ବସ୍। ଝିଲି, ଉଫ୍, ସରି ଭାଉଜ, ତମେ ରେଡି ତ?
ହଁ, ଏ ଝିଲି ନାଚ ଗୀତ କରିବାକୁ ସବୁବେଳେ ରେଡି।
ବାସ୍, ତାହେଲେ ମୁଁ ବି ରେଡି। ଗୀତ ବାଜିଲା, 3 2 1।